କେନ୍ଦ୍ରାପଡ଼ାର ବର୍ଷିୟାନ ରାଜନେତା ତଥା ପ୍ରବୀଣ ସାମ୍ବାଦିକ ସ୍ୱର୍ଗତ ଗୁରୁଚରଣ ଦାସଙ୍କ ଶ୍ରାଦ୍ଧୋତ୍ସବ ସ୍ଥାନୀୟ ସଂସ୍କୃତି ଭବନଠାରେ ପାଳିତ ହୋଇଯାଇଛି।
ସ୍ୱର୍ଗତ ଗୁରୁଚରଣ ଦାସ ଜଣେ ନିର୍ଭୀକ ବ୍ୟକ୍ତିତ୍ୱ, ସମାଜସେବୀ, ରାଷ୍ଟ୍ରବାଦୀ ବିଚାରଧାରା ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିବା ଏବଂ ଭିନ୍ନ ଭିନ୍ନ ସଂଗଠନରେ କାମ କରି ପ୍ରତ୍ୟେକ ସଂଗଠନରେ ନିଜର ଅସ୍ତିତ୍ୱକୁ ଦୃଢ଼ କରିପାରିଥିବା ଏବଂ ସର୍ବୋପରି ସାମ୍ବାଦିକତା କ୍ଷେତ୍ରରେ ଶେଷ ଜୀବନ ପର୍ଯ୍ୟନ୍ତ ଯେ କର୍ମରତ ଥିଲେ।
ଗୁରୁଚରଣ ଦାସ ସ୍ମୃତି କମିଟି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହ ସ୍ୱର୍ଗତ ଗୁରୁଚରଣ ଦାସଙ୍କ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ବିଜେପି ପ୍ରବକ୍ତା ସୁଦୀପ୍ତ ରାୟ ଓ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ବିଜେପି ନେତା ଅଭିମନ୍ୟୁ ଗୋଚାତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରାଦ୍ଧ ଉତ୍ସବରେ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।